ସ୍ଥାନକୁ ଚୁଜ୍ କରିକିରି ଏଠି ଗୋଟେ ଏମିତି କବିମାନଙ୍କୁ ଡାକିକିରି ସମ୍ବର୍ଦ୍ଧନା ଦଉଛନ୍ତି ଆଉ ଗୋଟେ ବଡ଼ ଉତ୍ସବ ପାଳନ କରୁଛନ୍ତି। ତାଙ୍କୁ ମୋର ହୃଦୟର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ମ୍ୟାଡ଼ାମ, ଏପଟେ ପଳେଇ ଆସୁନାହାନ୍ତି, ଖରା ହେଉଛି।
ତାଙ୍କ ଦୀର୍ଘ ଜୀବନ ପାଇଁ ମୁଁ କାମନା କରୁଛି।
ଏପଟେ ଆସନ୍ତୁ।
ମୁଁ ଯେତେବେଳେ ବସରେ ଆସୁଥିଲି, କବିତା ଆଣିନଥିଲି, କିନ୍ତୁ ସେଇ ବସରେ ତାଙ୍କୁ ମନେ ପକେଇକି ଲେଖିଦେଇଛି କବିତାଟି, ସମର୍ପଣ ହିଁ ସାଧନ।
ସାର୍ ତଳ ହେଇଗଲା।
ଭାଇ ମୋର କେତେ କଷ୍ଟେ ଲେଖିଛି ପୁସ୍ତକ, କରି ସମର୍ପଣ
ଇଏ ଗୋଟାଏ କବି।
ବସ।
ବିଭୁପାଦେ, ପୁଷ୍ପବୃଷ୍ଟି ହେଉ ତାଙ୍କ ପଦେ। କାମନା ବାସନା ତେଜି ରାଗଦ୍ୱେଷ
ତାକୁ ଟିକେ କହିଦେବା, ମୁଁ ପଳେଇବି। ପଳେଇବି, ଟିକେ ପଢିକି ନହେଲେ ଯିବି।
କରି ବିବର୍ଜିତ, ସାଧନାରେ ସିଦ୍ଧି ଲଭେ ଜାଣ ହେଲା ସତ।
ଯାଉ ବାପୁନି ଦେଖା।
ସମର୍ପଣ ହିଁ ସବୁ କିଛି, ତୁଟିଯାଏ ଭବବନ୍ଧନ। ସଂସାର ସାଗରୁ ପାରି ହେବା ପାଇଁ ସେହି ଏକା ହିଁ ସାଧନ। ଓଙ୍କାର ଉଚ୍ଚାରି ସାଧନା କରିଲେ ସମର୍ପଣ ଭାବ ହୁଏ ଉଜ୍ଜୀବିତ, ସାର୍ଥକ ହୁଏ ଏଇ ଜୀବନ ଜଗତ। ସବ ଜଗତ ଆମେ ଜାଣିଛୁ ସବ ସପ୍ନା। ଜଗତ ହଉଛି ଗୋଟେ ସ୍ୱପ୍ନବତ, ଆଉ ଏ ହଉଛି ମିଥ୍ୟା। ଶରୀର, ଜଗତ ଏ ସବୁ ମିଥ୍ୟା। ଆମେ ଦିନେ ପଳେଇବା, ଏଠି ଯାହା ଦେଖୁଛନ୍ତି ସବୁ ନଷ୍ଟ ହେଇଯିବ। କିନ୍ତୁ ଗୋଟିଏ ଜିନିଷ ସତ, ଯୋଉଟା କି ଆମେ ନିଜ ଭିତରେ ଯୋଉ ସାଧନା କରିଥିବା, ସେଇ ସାଧନାକୁ ନେଇ ଆମେ ଯିବା। ସେଇ ସାଧନା ଉପରେ ମୋର ଏଇ କବିତାଟି। ଅବଶ୍ୟ ମୁଁ ଆକୁ ପୂର୍ଣ୍ଣ କରିପାରିନି, ଅଧା ମୋର ରହିଯାଇଛି। ଆଗକୁ ମୁଁ ପୂରଣ କରିବି ବୋଲି ଏଠି ମୁଁ କହିଯାଉଛି। ଆଉ ଭାଇଙ୍କି ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ତାଙ୍କ ଦୀର୍ଘ ଜୀବନ କାମନା କରି ରହୁଛି। ଜୟ ଜଗନ୍ନାଥ।